ବନ୍ୟା ଆଣିଦେଲା ଦୁଃଖ, ଚାଷ ବି କଲା, ବାସ ବି କଲା, ହେଲେ ଏଯାଏଁ ମିଳିନି ବନ୍ୟା ବିପନ୍ନଙ୍କୁ ସରକାରୀ ସହାୟତା। ଚାନ୍ଦବାଲି ବ୍ଲକରେ ବୈତରଣୀ ଓ ସାଳନ୍ଦୀ ନଦୀର ପ୍ରଳୟଙ୍କାରୀ ବନ୍ୟା ଆଣିଦେଲା ଦୁଃଖ। ବନ୍ୟାର କରାଳ ରୂପରେ ଚାଷୀର ବର୍ଷକର ଅମଳ ସମୂଳେ ନାଶ ହେଲା। କିଛି ସ୍ଥାନରେ ବନ୍ୟା ବିପନ୍ନଙ୍କ ଘର ମଧ୍ୟ ଉଜୁଡ଼ିଗଲା। ହେଲେ ବନ୍ୟା ସମୟରେ ବନ୍ୟା ବିପନ୍ନଙ୍କୁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା 7 ଦିନ ପାଇଁ ରିଲିଫ ସହାୟତା। ବିପନ୍ନମାନଙ୍କୁ ଗୋ ସମ୍ପଦ ପାଇଁ 7 ଦିନର ରିଲିଫ ବଦଳରେ ପ୍ରଶାସନ ପକ୍ଷରୁ କେବଳ ମୁଣ୍ଡ ପିଛା ଚୁଡ଼ା 500 ଗ୍ରାମ, ବିସ୍କିଟ ଏବଂ ଗୋ ସମ୍ପଦ ପାଇଁ ଗୋଖାଦ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନମାନେ। ରାଜ୍ୟ ସରକାରଙ୍କ ପକ୍ଷରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 10ଟି ପଞ୍ଚାୟତ ମଧ୍ୟରୁ 8ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଏବଂ 2ଟି ପଞ୍ଚାୟତକୁ ଅଧା କ୍ଷତିଗ୍ରସ୍ତ ଘୋଷଣା କରାଯାଇଥିଲା। ସେଥିରେ ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଓଳକ, ଭୂଇଁବୃତ୍ତି, ତେନ୍ତୁଳିଡିହି, ଘଟପୁର, ମାଧପୁରକୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଓ ଖେରଙ୍ଗ, ନାଲଗୁଣ୍ଟା, ବାଲିକା, ବଡ଼ପଡ଼, ଓଣ୍ଟିଆ ପଞ୍ଚାୟତକୁ ସରକାର ଅଧ କ୍ଷତିଗ୍ରସ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ବନ୍ୟା ସମୟରେ ଉଦ୍ଧାର କାର୍ଯ୍ୟ ହେଉ କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କର କ୍ଷେତ୍ର ପରିଦର୍ଶନ ହୋଇଥିଲେ ମଧ୍ୟ ବନ୍ୟା ପରେ କେମିତି ଅଛନ୍ତି ବନ୍ୟା ବିପନ୍ନଙ୍କ ପରିବାର, ତାହା ଆଉ ପ୍ରଶାସନିକ ଅଧିକାରୀମାନେ ଧ୍ୟାନ ଦେଇନଥିବା ଅଭିଯୋଗ କରିଛନ୍ତି ବିପନ୍ନମାନେ। ଏହି 10 ପଞ୍ଚାୟତ ମଧ୍ୟରୁ ଓଳକ ପଞ୍ଚାୟତର ଜେନାସାହି, ବେହେରା ସାହି, ଆରଡ଼ି ପଞ୍ଚାୟତର ମୁଆଁକା ଏବଂ ତେନ୍ତୁଳିଡିହିର ଡିହବିଲ, ଭୂଇଁବୃତ୍ତି ପଞ୍ଚାୟତର ଧାନଖଣିଆ, ବହଡ଼ିଆ, ଗରିପୁର ଗାଁ ଏବଂ ମାଧପୁର 10ଟି ଗାଁରେ ଆମ ପ୍ରତିନିଧି ବନ୍ୟା ପରେ ବିପନ୍ନଙ୍କୁ ଭେଟିଥିଲେ। ସେଠାରେ ବିପନ୍ନମାନେ ଯାହା ପ୍ରକାଶ କରିଥିଲେ, ତାହା ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀଙ୍କ ପାରିବା ପଣିବା ଉପରେ ପ୍ରଶ୍ନ ଉଠିଛି। କିଛି ଗାଁରେ ପ୍ରଶାସନିକ ଅଧିକାରୀମାନେ ଗାଁ ଗାଁ ନ ବୁଲି, କ୍ଷେତ୍ର ପରିଦର୍ଶନ ନ କରି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ସର୍ଭେ ରିପୋର୍ଟ ପ୍ରସ୍ତୁତ କରି ଚାଲିଯାଇଛନ୍ତି। ଆଜି ଯାଏଁ ବନ୍ୟା ବିପନ୍ନମାନେ ସରକାରଙ୍କ କୌଣସି ସହାୟତା ପାଇପାରି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମାଧପୁର ପଞ୍ଚାୟତ, ଜଗତସିଂହପୁର ମୌଜା। ମୋ ନାଁ ଶ୍ରୀ ରାଜେନ୍ଦ୍ର ବିଶ୍ୱାଳ। ମୁଁ ଏ ଗାଁର ପ୍ରତିନିଧି ଅଛି। 3 ଦିନ ହେଲା ବୈତରଣୀ ପାଣି ମାଡ଼ି ଆମର ଯେଉଁ ଚାଷ ଜମି, ଆମେ ହେକ୍ଟର ହେକ୍ଟର ଜମି ଚାଷ କରିଥିଲୁ, ସବୁ ପଚିକି ଗୋବର ହୋଇଗଲାଣି। ସୋସାଇଟିରୁ ଲୋନ୍ କରି ସାର ଔଷଧ ଆଣିଥିଲୁ, ସମ୍ପୂର୍ଣ୍ଣ ଆମର ଉଜୁଡ଼ି ଗଲା। କାଲି ରାତିରୁ ପ୍ରବଳ ପାଣି ଆସି ସାପ ବେଙ୍ଗରେ ଆମେ ରାତି ସାରା ଶୋଇନୁ। ଘରେ ଘରେ ସବୁ ପାଣି ପଶି ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ଆମକୁ ଆସିନାହିଁ। କୁମ୍ଭୀର ଦୁଇଟା ନଈରୁ ଉଠି ଆସିକି ବିଲ ମଝିରେ, ଗାଁ ପାଖାପାଖିରେ, ସେ ଭୟ, ଲୋକଙ୍କ ଭୟ ଭିତରେ ଅଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ ଯେ ଆମର ସୋସାଇଟି ଋଣ କରି ଆମେ ଚାଷ କରିଥିଲୁ, ସେ ସୋସାଇଟି ଋଣ ଛାଡ଼ କରାଯାଉ। ଆଉ ଯେଉଁମାନଙ୍କର ଏଇମାନେ ଘର ଭାଙ୍ଗି ଭୁଙ୍ଗି ଯାଇଛି, ସେମାନଙ୍କୁ ଘର ତୁରନ୍ତ ଘର ଦିଆଯାଉ। ଆଉ ପାଣି ଘେରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉ ଏବଂ ରନ୍ଧା ଖାଦ୍ୟ ତାଙ୍କୁ ଦିଆଯାଉ। ଘରେ ଘରେ ପାଣି ପଶି ଆମେ ରାସ୍ତାଘାଟ ନାହିଁ, ରାସ୍ତା ଆମର ତୁରନ୍ତ ରାସ୍ତା ମରାମତି ହେଉ। ଏବେ ପେଟେ ପାଣି, ଆମ ଗାଁକୁ ଯିବା ପାଇଁ ପେଟେ ପାଣି, ଆମେ ପାଣି ମଧ୍ୟ ପିଇବା ପାଇଁ ବି କେଉଁଠିକି ସୁବିଧା ହେଇପାରୁନି। ତେଣୁକରି ସରକାର ଏହାକୁ ତୁରନ୍ତ ସମାଧାନ କରନ୍ତୁ।
ଆଜି ଆସିଲୁ, ଆଜି ସାର୍ଙ୍କୁ ଡାକିକି ଆଣିଲୁ। ପାଣି ଦେଖିଲୁ, 4 ଦିନ ହେଲା ପାଣି ବଢ଼ିଲାଣି। ଆଜି ସାର୍ ଆସିଲେ। ଆହୁରି ପାଣି ଛାଡ଼ିବାକୁ 8-10 ଦିନ ଲାଗିବ। ଏ ଚାଷ ଜମି କିଛି ଆଉ ରହିବନି। ଚାଷୀଙ୍କ ପାଖରେ ବି ବିହନ ନାହିଁ। ଆଉ ଯଦି ସରକାର ସହାୟତା କିଛି ମିଳିବ, ତାହେଲେ ଚାଷୀ ଉପକୃତ ହେବେ। ଚାଷୀ ସେମାନେ ଭାସିଯିବେ।
ଏ ଯେଉଁ ବନ୍ୟା ହେଇଛି, ଏହାଦ୍ୱାରା ମାଧପୁର, ଘଟପୁର, ଭୂଇଁବୁଟି, ଖେରଙ୍ଗ, ତେନ୍ତୁଳିଡିହ ଏବଂ ନାଲଗୁଣ୍ଡା, ଆରଡ଼ି, ସୁନ୍ଦରପୁର ଏ ପଞ୍ଚାୟତରେ ସବୁ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି, ଯାହାଫଳରେ କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ବର୍ଷକର ଯେଉଁ କୃଷି ଉତ୍ପାଦନ, ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ତେଣୁ ଆମେ ସରକାରଙ୍କ ସହିତ ସରକାରଙ୍କୁ ଦାବି କରୁଛୁ ଯେ କୃଷକମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯାଉ ଏବଂ 7 ଦିନ ପାଇଁ ରିଲିଫ ଘୋଷଣା କରାଯାଉ।
ନା, ବନ୍ୟା ସ୍ଥିତି 10 ପଞ୍ଚାୟତରେ ଏବେ ବି ବନ୍ୟା ସ୍ଥିତି ସେମିତି କିଛି କମିନି। କେବଳ କମ୍ୟୁନିକେସନ୍ ସୁବିଧା ହେଇଯାଇଛି। ରାସ୍ତାରୁ ପାଣି ଖସିଯାଇଛି। ଚାଷ ଜମି ଉପରେ ଏବେ ବି 6 ଫୁଟ ଉଚ୍ଚରେ ପାଣି ଅଛି।
ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ଆଉ ଚାଷ ଜମି ପଚିଯାଇଛି। ଚାଷ ଲୋକ ଚାଷୀ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଦୁଃଖର ବିଷୟ, ପ୍ରଶାସନିକ ଅବହେଳା ସ୍ପଷ୍ଟ ଭାବରେ ବାରି ହେଉଛି। ପ୍ରଶାସନ ନା ଯେଉଁ ଘରେ ପାଣି ପଶିଛି ଗୋଟେ ପଲିଥିନ୍ ବି ପହଞ୍ଚିନି ଏବଂ ରୋଷେଇ ଖାଦ୍ୟ ମଧ୍ୟ ରନ୍ଧା ଖାଦ୍ୟ ଯାଇପାରିନି। ମାତ୍ର ମୁଣ୍ଡ ପିଛା 500 ଗ୍ରାମ ଖାଲି ଚୁଡ଼ା ଦେଇଛନ୍ତି। ଏଟା ଗୋଟେ ଅଗିରାକୁ ନଡ଼ିଆ ପକାଇବା ସଦୃଶ। କିନ୍ତୁ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ସରକାର ଏଥିପାଇଁ ଧ୍ୟାନ ଦେବା ଦରକାର। ଆଗକୁ କେମିତି ଲୋକ ପୁଣି ଚାଷ କରିବେ, ସେଥିପାଇଁ ହେକ୍ଟର ପିଛା ଚାଷୀଙ୍କୁ କିଛି ସହାୟତା ଦେବା ଦରକାର ଏବଂ କୃଷି ଋଣ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିବା ଦରକାର।
ନା, ଆମର ତ ଆପଣ ତ ନିଜେ ଦେଖୁଛନ୍ତି, ସମସ୍ତେ କ୍ଷେତ୍ର ପରିଦର୍ଶନ RI sir କରିକି ଗଲେ। ହଜାର ହଜାର ହେକ୍ଟର ଜଳ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଜଳ ନିଷ୍କାସନ କୌଣସି ସୁବିଧା ନାହିଁ। ଆହୁରି 8 ଦିନ ପାଣି ନିଷ୍କାସନ ହେବାକୁ ଲାଗିବ, ସେତେବେଳକୁ ଧାନ ଆଉ ପଚି ସଢ଼ି ଗୋବର ହେଇଯିବ। ତେଣୁ ଚାଷୀ ପୁରା ହତାଶ। ରୁଆ କାମ ସେମାନେ ସାରି ଦେଇଥିଲେ, ଆଉ ବିହନ ନାହିଁ ଚାଷ କରିବା ପାଇଁ। ତେଣୁ ସରକାର ଯଦି ସମ୍ପୂର୍ଣ୍ଣ ଭାବରେ କୃଷି ଋଣ ଛାଡ଼ ନ କରନ୍ତି ବଡ଼ଉସ୍ତିଆ ପଞ୍ଚାୟତକୁ, ଚାଷୀ କୂଳ ହତାଶ ହେଇଯିବ। ମୁଣ୍ଡରେ ହାତ ଦେଇ ବସୁଛନ୍ତି ଚାଷୀମାନେ।
ବର୍ତ୍ତମାନ ସମସ୍ୟା ରହିଛି କ'ଣ, ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି ଆଉ ଚାଷ ଜମି ସମ୍ପୂର୍ଣ୍ଣ ଇଏ ହେଇଛି। ଆମେ ଏତିକି କହିବୁ, ସରକାରକୁ ନିବେଦନ କରିବି, ସମ୍ପୂର୍ଣ୍ଣ ଚାଷ ଲୋନ୍ ଛାଡ଼ କରାଯାଉ ଆଉ ବୋର୍ଡ଼ ଯାକେ ଯାହା ଆବଶ୍ୟକ ସାମଗ୍ରୀ ଲୋକଙ୍କ କତିରେ ବି ପହଞ୍ଚାଯାଉ। ଯାହା ଯେଉଁ ଘାଇ ଫାଇ ହେଇଛି, ରାସ୍ତାଘାଟ ବିଭିନ୍ନ ପ୍ରକାର ହେଇଛି, ସେଟା ବି ତୁରନ୍ତ ମରାମତି କରାଯାଉଛି। ମୋର ଏତିକି ବି ସରକାରକୁ ଅନୁରୋଧ, ତୁରନ୍ତ ଏଇଟା ଚାଷ ଲୋନ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇ ସମ୍ପୂର୍ଣ୍ଣ ଛାଡ଼ କରାଯାଉ।
ଯେଉଁ ଘର କିଛି ଲୋକଙ୍କ ଯେଉଁ ଭାଙ୍ଗିଛି, ଯେଉଁ ଡ୍ୟାମେଜ୍ ହେଇଛି, ତାକୁ କେମିତି ଦେଖାଯାଉଛି?
ଘର ସମ୍ପୂର୍ଣ୍ଣ ତ ଭାଙ୍ଗିଛି। ଯେତିକି ବିଲ ଘର ଅଛି, 10-40 ଜଣ ବିଲରେ ରହୁଛନ୍ତି, ସେ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି। ସେ ବି ସବୁ ଗାଁରେ ଆସି ବସବାସ କରି ରହୁଛନ୍ତି, ସ୍କୁଲରେ ରହୁଛନ୍ତି। ସେମାନଙ୍କ ଘର ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି ଆଉ ସମ୍ପୂର୍ଣ୍ଣ ସରକାର ତାକୁ ଇନକ୍ୱାରି କରି ସମ୍ପୂର୍ଣ୍ଣ ତାକୁ ସହଯୋଗ ସାହାଯ୍ୟ କରନ୍ତୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।